ନମସ୍କାର, ଓଡ଼ିଆ ଷ୍ଟଡି ହେଲ୍ପର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତେବେ ଆଜି ଆମେ ଯେଉଁ ASO ପାଇଁ ଏବଂ OSSSC ପାଇଁ ଆପଣ ଯେଉଁ ସିରିଜ୍ ଷ୍ଟାର୍ଟ କରୁଛେ, ତାର ଏଇଟା ନେକ୍ସଟ ଭିଡ଼ିଓ, ଯେଉଁଟାକି ଆପଣ ଓଡ଼ିଆ ଗ୍ରାମାର ହେବ। ତେବେ ଆମର ASOର ଡାଇରେକ୍ଟ ସିଲାବସ୍ ଅନୁସାରେ ମୁଁ ଏଇଟା ଷ୍ଟାର୍ଟ କରି। ଆପଣ ସିଲାବସ୍ ଜାଣିନାହାନ୍ତି, ଡିସ୍କ୍ରିପ୍ସନ୍ରେ ଭିଡ଼ିଓ ଲିଙ୍କ୍ ଅଛି, ଦେଖିଥାନ୍ତୁ, ଯେଉଁଟାକି ଆପଣ ଷ୍ଟାର୍ଟ ହେଉଛି କ୍ରିୟାରୁ। ତ ମୁଁ ଡାଇରେକ୍ଟ କ୍ରିୟାରୁ ଷ୍ଟାର୍ଟ କରିବି ଏବଂ ଏହା ସହିତ ଯାହା ଇମ୍ପୋର୍ଟାଣ୍ଟ ଆପଣଙ୍କ ଅଛି, ମୁଁ ସବୁ ଯାକ ଦେଇପାରିବି, ତେଣୁ କିଛି ବ୍ୟସ୍ତ ହେବାର ନାହିଁ। କିନ୍ତୁ ଯଦି ଚ୍ୟାନେଲକୁ ଆପଣ ପ୍ରଥମ ଥର ଆସିଛନ୍ତି, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ରେଗୁଲାର ଅପଡ଼େଟ୍ ଆପଣ ଯେତିକି ଜବ୍ ରିଲେଟେଡ଼ ଅପଡ଼େଟ୍ ପାଇପାରିବେ, ଏହା ସହିତ ଯେଉଁ ଷ୍ଟଡି ମ୍ୟାଟେରିଆଲ୍ ଏଇଭଳିଆ ସବୁ ପ୍ରିପାରେସନ୍ ରିଲେଟେଡ଼ ଭିଡ଼ିଓ ସେ ପାଇପାରିବେ। ଏ ଆପଣ ଆମର ଟାର୍ଗେଟ୍ ASO ଗୋଟେ ଆଉ ଟାର୍ଗେଟ୍ OSSSC ଗୋଟେ ସିରିଜ୍ ଚାଲିଛି, ପ୍ଲେ ଲିଷ୍ଟ ଅଛି ଆପଣଙ୍କର, ସେଇଟା ଆପଣଙ୍କୁ ଯାଇକି ଦେଖିଦିଅନ୍ତୁ, ଆପଣଙ୍କୁ ବହୁତ ହେଲ୍ପ କରିବ ଏବଂ ଯେଉଁମାନେ ମୋତେ ଷ୍ଟ୍ରିକ୍ଟଲି ମାନେ ଫଲୋ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବ। ତେଣୁ ଏଇଟାକୁ ଆପଣ ଯାଇକି ଚେକ୍ ଆଉଟ୍ କରିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା କ୍ରିୟାରୁ। ଦେଖନ୍ତୁ, ପ୍ରଥମେ ଜାଣିବା ଆପଣଙ୍କର କ୍ରିୟା କ'ଣ। ମୁଁ ଆପଣଙ୍କ ଥିଓରି ପୋର୍ସନ୍ କିଛି କରିବି ଏବଂ ଦୁଇ ତିନିଟା କୋଶ୍ଚିନ୍ କରିବି। ନେକ୍ସଟ ଭିଡ଼ିଓରେ ଆପଣଙ୍କର ଡିଟେଲ୍ ଗୋଟେ କୋଶ୍ଚିନ୍ ଭିଡ଼ିଓ ଆଣିବି। ତେବେ ଆଜି ଥିଓରି ଟିକେ ଟିକେ ପଢ଼ିଦିଅନ୍ତୁ, ଏଇଟା ଜାଣିଦେଲେ ଟିକେ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବନି। କ୍ରିୟା ଆପଣ ସିମ୍ପଲ୍ ଭାବରେ ଭର୍ବ ଆପଣ ଜାଣିଥିବେ, ଇଂଲିଶରେ ଯାହା କୁହାଯାଏ। ଯେଉଁ ପଦ ଦ୍ୱାରା କୌଣସି କାର୍ଯ୍ୟ ହେବା ବା ହେଉଥିବା ସୂଚନା ମିଳିଥାଏ, ତାହାକୁ କ୍ରିୟା କୁହାଯାଏ। କ୍ରିୟାର ଦୁଇଟା ଦେଖନ୍ତୁ, ମୁଖ୍ୟ ହେଉଛି ଧାତୁ। ଧାତୁ ମାନେ କ'ଣ? ଆପଣଙ୍କର ମୂଳ ଫର୍ମଟାକୁ ଆପଣ କୁହାଯାଏ ଧାତୁ, କ୍ରିୟାର ମୂଳ ଫର୍ମକୁ। ତେବେ ଏଟାକୁ ମୁଖ୍ୟତଃ ଦୁଇଟି ଭାଗରେ ବିଭକ୍ତ କରାଯାଏ, ପ୍ରାଥମିକ ଧାତୁ, ବ୍ୟୁତ୍ପନ୍ନ ଧାତୁ। କିନ୍ତୁ ଏଇଟା ଏତେ ଇମ୍ପୋର୍ଟାଣ୍ଟ ନାହିଁ, କିଛି କେଉଁଥିରେ କୋଶ୍ଚିନ୍ ଆସୁନି। ନେକ୍ସଟ ଆମେ ଦେଖିବା ନାମ ଧାତୁ। ଏଇଟା ଆପଣଙ୍କର ନିହାତି ଆପଣଙ୍କର ମନେ ରଖିବା କଥା। ଦେଖନ୍ତୁ, ନାମ ଧାତୁ କ'ଣ? ବିଶେଷ୍ୟ। ବିଶେଷ୍ୟ ମାନେ ଆପଣଙ୍କର ନାଉନ୍ ଇଂଲିଶରେ, କାରଣ ବହୁତ ଇଂଲିଶରେ ପିଲା ଏବେ ମନେ ରଖିଦିଅନ୍ତୁ। ମୁଁ ଜଣେ ଇଂଲିଶକୁ ମର୍ଜ କରିକି ଆପଣଙ୍କୁ କହୁଛି। ବିଶେଷଣ କ'ଣ? ଆପଣଙ୍କର ଆଡ଼ଜେକ୍ଟିଭ୍। ତେଣୁ ବିଶେଷ୍ୟ ବିଶେଷଣ ସବୁ ଧାତୁକୁ ନେଇକି ଗଠିତ ହୋଇଥିବାରୁ ଏହାକୁ ନାମ ଧାତୁ କୁହାଯାଏ। ଏକ୍ଜାମ୍ପଲ୍ ଦେଖିବା, ଆଣ୍ଠୁ ଗୋଟେ ନାମ। ଆଣ୍ଠୁରୁ ଆପଣଙ୍କର ଭର୍ବ କ'ଣ ହେଲା? ଆଣ୍ଠେଇବା ବା ଆପଣଙ୍କର କ୍ରିୟା। ଅଙ୍କୁରରୁ ଅଙ୍କୁରିବା। ଅଙ୍କୁରିତ, ଅଙ୍କୁରିବା ମାନେ ଆପଣଙ୍କ ଅଙ୍କୁରିତ ଯେଉଁ ହେଉଛି, ମାନେ ଗ୍ରୋ ହେଉଛି। ଏବଂ ଗୋଡ଼ରୁ ଗୋଡ଼େଇବା, ଗଦାରୁ ଗଦେଇବା, ମାନେ ଆପଣ ଆଗରୁ ଆଗେଇବା, ଏଇଭଳି। ତେବେ ନେକ୍ସଟ ଆମେ ଦେଖିବା କ୍ରିୟାପଦର ପ୍ରକାରଭେଦ। ଦେଖନ୍ତୁ, କ୍ରିୟା ପ୍ରକାର ଦୁଇ ଭାଗ ଆମର ବିଭକ୍ତ କରାଯାଇଛି, ସମାପିକା କ୍ରିୟା, ଅସମାପିକା କ୍ରିୟା। ତେବେ ଅସମାପିକା କ'ଣ, ଅସମାପିକା ଆମେ ଦେଖିଦେବା। କିନ୍ତୁ ସମାପିକା କ୍ରିୟା କ'ଣ ଆପଣ ପ୍ରଥମେ ଦେଖନ୍ତୁ। ଯେଉଁ କ୍ରିୟାର ବ୍ୟବହାର ଦ୍ୱାରା ଅନ୍ୟ କ୍ରିୟାକୁ ଅପେକ୍ଷା ନକରି ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ରୂପେ ମାନେ ପ୍ରକାଶ ପାଉଥିବ, ତାହାକୁ କୁହାଯାଏ ସମାପିକା କ୍ରିୟା। ମାନେ ଆଉ ଗୋଟେ କ୍ରିୟାକୁ ଅପେକ୍ଷା ନ କରିକି ଆମେ ସିଧା ଜାଣିପାରୁଛୁ ଯେ ଏହାର ମିନିଂ କ'ଣ ବାହାରିବ ସେଣ୍ଟେନ୍ସର। ତ ଦେଖନ୍ତୁ ଉଦାହରଣ, ପିଲାଟି ଶୋଇଛି। ଆଉ ସେ ପିଲାଟି ନୁହଁ ଅବଶ୍ୟ, ଶୋଇଛି। ଶୋଇଛି କହିଲେ ଆପଣ ଜାଣିପାରୁଥିବେ କ'ଣ ଏଇଟା ହେଉଛି। ହରି ବିଦ୍ୟାଳୟକୁ ଗଲା। ଗଲା ମାନେ ଆପଣ ଜାଣିପାରୁଥିବେ ସେ ଯାଉଛି ବୋଲି ସିଧା। ଦେନ୍ ଆପଣ କି ଅମୃତେ ତୋ ତନୁ ଗଢ଼ିଲା ବିହି, ଗଢ଼ିଲା ଆପଣ ଏଇଟା ଡାଇରେକ୍ଟ ଜାଣିପାରିବେ ଯେ ଏଇଟା ମିନିଂ କ'ଣ ବାହାରୁଛି। ଦେନ୍ ଆପଣଙ୍କର ଅସମାପିକା କ୍ରିୟା ସେମିତି ତାର ଅପୋଜିଟ୍, ଯେଉଁଟା ଯେଉଁ କ୍ରିୟା ବ୍ୟବହାର ଦ୍ୱାରା ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ହୋଇନଥାଏ। ଏକ୍ଜାମ୍ପଲ୍ ଦେଖିବା, ଧରି, ଯାଇ, ଆସି, ଏଇଟା ଅର୍ଥ ମାନେ କିଛି ମିନିଂ ଜଣାପଡ଼ୁନି ଗୋଟେ ସେଣ୍ଟେନ୍ସରେ। କିନ୍ତୁ ହେରାଜ ଆପଣ ଏଇଟାକୁ ଦେଖନ୍ତୁ, ଗଢ଼ିଲା, ଦେନ୍ ଶୋଇଲା, ଗଲା, ଏଟାକର ଆପଣ ଜଣାପଡ଼ିଯାଉଛି। ତେଣୁ ଏଇଟା ଏକ୍ଜାମ୍ପଲ୍ ଆପଣ ମନେ ରଖିଥାନ୍ତୁ। ସୈନ୍ୟମାନେ ଅସ୍ତ୍ର ଧରି ଆସୁ ଯୁଦ୍ଧ ଗଲେ। ଧରି ମାନେ କିଛି ଏମିତି ପର୍ଟିକୁଲାର ମିନିଂ ଜଣାପଡ଼ୁନି। ଧରି ମାନେ କ'ଣ, ଧରି କେମିତି ଧରି କିଛି ଜଣାପଡ଼ୁନି। ଏଇଟା ହେଉଛି ଅସମାପିକା କ୍ରିୟା। ଦେନ୍ ଆପଣଙ୍କର ସେଇଟାକୁ କ୍ରିୟାକୁ ଆହୁରି ଗୋଟେ ଦୁଇ ପ୍ରକାର ଭାଗ କରାଯାଇଛି, ସକର୍ମକ, ଅକର୍ମକ। ସକର୍ମକ କ'ଣ? ଯେଉଁ କ୍ରିୟାରେ କର୍ମ ଥାଏ ତାହାକୁ ସକର୍ମକ କୁହାଯାଏ। କର୍ମ ଆପଣଙ୍କର କ'ଣ? ଦେଖନ୍ତୁ, କର୍ମ ହେଉଛି କର୍ତ୍ତାର କରିବା ପାଇଁ ଯେଉଁ ଲକ୍ଷ୍ୟଟା ଆପଣଙ୍କୁ କର୍ମ କୁହାଯାଏ। ବିରାଡ଼ି ମୂଷାକୁ ମାରିଲା। ମାରିଲା ହେଉଛି କର୍ତ୍ତା, ବିରାଡ଼ି ହେଉଛି ଆପଣଙ୍କ ସବଜେକ୍ଟ ବା କର୍ତ୍ତା। ମୂଷାକୁ ଆପଣ କ୍ୱେଶ୍ଚିନ୍ ପଚାରିଦେବେ କୁ ବା କ'ଣ, ତାର ଆନ୍ସର୍ ଯେଉଁଟା ହେବ ଆପଣ କର୍ମ ହେବ ସିମ୍ପଲ୍ ଭାଷାରେ। ତେବେ ଦେଖନ୍ତୁ, ବିରାଡ଼ି ମୂଷାକୁ ମାରିଲା, ମୂଷା ହେଉଛି ଏଠି ଆପଣଙ୍କର କର୍ମ, ଏଠି କର୍ମ ଅଛି, ତେଣୁ ଏଇଟା ହେଉଛି ସକର୍ମକ। ଏଠି ମୁଁ ଆପଣଙ୍କୁ ଭୁଲ ଲେଖିଦେଇଛି, ମୁଁ ବହି ପଢ଼ୁଛି, ଏଟାକୁ ଆପଣ କରେକ୍ସନ୍ କରିଦେବେ ଏଇଟା PDF download କଲାବେଳେ। ଦେନ୍ ଆପଣ ମୁଁ ବହି ପଢ଼ୁଛି, ଏଠି ବହି ହେଉଛି କର୍ମ, ତେଣୁ ଏଇଟା ହେଉଛି ସକର୍ମକ କ୍ରିୟା। ତେବେ ଏଇଭଳି ଅଛି। ଦେନ୍ ଅକର୍ମକ, ଯେଉଁଥିରେ କ୍ରିୟା ନଥାଏ ସ୍ୱାଭାବିକ ଭାବରେ। ଘୋଡ଼ାଟି ଦୌଡ଼ୁଛି, ଏଠି କର୍ମରେ କିଛି ବି ନାହିଁ, ସିଧା ରହିଲା ଗୋଟେ ସବଜେକ୍ଟ, ଆପଣଙ୍କର ଭର୍ବ ମାନେ ଆପଣଙ୍କର କର୍ତ୍ତା ଏବଂ କ୍ରିୟା, କର୍ମ ନାହିଁ। ପିଲାଟି ହସୁଛି। ସେଭଳି ଉଡ଼ିବା, ଖାସିବା, ଶୋଇବା, ଉଠିବା, ମରିବା, ପଡ଼ିବା, ଝଡ଼ିବା, ଏସବୁ ଆପଣଙ୍କର ଯାଉଛି ଅକର୍ମକ କ୍ରିୟାରେ। ତେବେ ନେକ୍ସଟ ହେଉଛି ଦ୍ୱିକର୍ମକ। ଦ୍ୱିକର୍ମରେ ଆପଣଙ୍କର ଦୁଇଟା କର୍ମ ଥିବ, ଗୋଟେ ଆପଣଙ୍କର ମୁଖ୍ୟ କର୍ମ ଥିବ, ଗୋଟେ ଆପଣଙ୍କର ଗୌଣ କର୍ମ ଥିବ। ତ ଏ ମୁଖ୍ୟ କର୍ମ କେମିତି ଚିହ୍ନିବେ, ଗୌଣ କର୍ମ କେମିତି ଚିହ୍ନିବେ, ମୁଁ ଆପଣଙ୍କୁ ସିଧା ଭାଷାରେ କହିଦେଉଛି। ଦେଖନ୍ତୁ, ଶିକ୍ଷକ ଛାତ୍ରମାନଙ୍କୁ ପ୍ରଶ୍ନ ପଚାରିଲେ। ଦେଖନ୍ତୁ, ଛାତ୍ରମାନଙ୍କୁ ହେଉଛି ଗୌଣ କର୍ମ, ପ୍ରଶ୍ନ ହେଉଛି ମୁଖ୍ୟ କର୍ମ। ଆପଣ କେଉଁମାନଙ୍କୁ, କାହାକୁ, ଏଇସବୁ କୋଶ୍ଚିନ୍ ଆପଣ ଲଗେଇଲା ପରେ ସେଣ୍ଟେନ୍ସ ଯେଉଁ ଆନ୍ସର୍ଟା ବାହାରିବ, ସେଇଟା ହେଉଛି ଆପଣଙ୍କର ଗୌଣ କର୍ମ। କ'ଣ ଯେତେବେଳେ ଆପଣ କୋଶ୍ଚିନ୍ କରିବେ, କ'ଣ କରିକି ଆପଣ ଯେତେବେଳେ କୋଶ୍ଚିନ୍ ପଚାରିବେ, ସେଇଠି ଆପଣଙ୍କ ଯାହା ଆନ୍ସର୍ ଆସିବ ସେଇଟାକୁ ଆପଣ କହିବେ ମୁଖ୍ୟ କର୍ମ। ମୁଁ ଏଇଠି କ'ଣ ପ୍ରଶ୍ନ, କାହାକୁ, ଛାତ୍ରମାନଙ୍କୁ, ଏମିତି କରିକି ଆପଣ ଡାଇରେକ୍ଟ ଜାଣିପାରିବେ। ଦେନ୍ ଆପଣଙ୍କର ମିଶ୍ର ଏବଂ ଅମିଶ୍ର କ୍ରିୟା। କିନ୍ତୁ ଅମିଶ୍ର କ୍ରିୟା ମାନଙ୍କର ଆପଣ ଡାଇରେକ୍ଟ ଗୋଟେ ଦେଖିଲେ, ଶୋଇଲେ, ମିଶିଛି, ଏଇସବୁ। କିନ୍ତୁ ଆପଣଙ୍କର ଯେତେବେଳେ ଦୁଇଟା କ୍ରିୟାପଦ ଲାଗିକି ଯେଉଁଟା ହେବ, ସେଇଟାକୁ ଆପଣଙ୍କୁ କୁହାଯାଏ ମିଶ୍ର କ୍ରିୟା। ଏଇଟା ମୁଁ ଆପଣଙ୍କୁ କହିଲି ଅମିଶ୍ର କ୍ରିୟା, ଏଇଟା ହେଉଛି ମିଶ୍ର କ୍ରିୟା। ଏମିତି ଆପଣ ଦେଖିଲେ ହେଉଛି ଦର୍ଶନ କଲେ, ଶୋଇଲେ ହେଉଛି ଶୟନ କଲେ, ମିଶିଛି, ମିଶ୍ରିତ ହୋଇଛି, ଏଇସବୁ ଆପଣ ଏକ୍ଜାମ୍ପଲ୍ ଦେଖିପାରିବେ। ତେବେ ନେକ୍ସଟ ଦେଖିବା ଯୌଗିକ କ୍ରିୟା। ଦୁଇଟି ଧାତୁରୁ ଗୋଟିଏ କ୍ରିୟା ଗଠିତ ହେଲେ ତାହାକୁ ଆମେ କହିବା ଯୌଗିକ କ୍ରିୟା। ଆପଣଙ୍କୁ କହିଲି ଧାତୁ କ'ଣ, ଆପଣଙ୍କର କ୍ରିୟାର ମୂଳ ଫର୍ମଟାକୁ ବା ମୂଳକୁ ଆମେ କହିବା କ୍ରିୟା। ତ ଆପଣ ଦେଖନ୍ତୁ, ଖାଇଦେଲେ ଆପଣ କ'ଣ ଖାଇ ଗୋଟେ ହେଉଛି, ଦେନ୍ ଆପଣଙ୍କ ଦେବା ଗୋଟେ ହେଉଛି, ଦୁଇଟା ଆପଣଙ୍କର ଧାତୁକୁ ମିଶାଇ ଗୋଟେ ହେଲା କ୍ରିୟା। ସେଥିପାଇଁ ଏମିତି କହିବା, ମରିବା ଗୋଟେ, ଆପଣଙ୍କର ପକାଇଦେବା ଗୋଟେ। ଦେନ୍ ଏଇଭଳି ଆପଣଙ୍କର ଅଛି ଏକ୍ଜାମ୍ପଲ୍ ଗୁଡ଼ାକ ଆପଣ ଦେଖିଦେବେ। ଦେନ୍ ଆପଣଙ୍କର ବାକ୍ୟରେ ଆମର ନେକ୍ସଟ ଆମର କେତେଟା କୋଶ୍ଚିନ୍ ଆମେ କରିବା, ମୁଁ କହିଥିଲି ଆପଣଙ୍କୁ ଯେଉଁ। ତେବେ ଫାର୍ଷ୍ଟ କୋଶ୍ଚିନ୍ ହେଉଛି ଆପଣଙ୍କର, ବାକ୍ୟରେ ଯେଉଁ ପଦ ଗୁଡ଼ିକ କର୍ତ୍ତାର ପୁରୁଷ ବଚନ ଅନୁସାରେ ଏବଂ ଘଟଣା କାଳ ଅନୁସାରେ ରୂପ ପରିବର୍ତ୍ତନ ହୋଇଥାଏ, ତାହାକୁ ଆପଣ କ'ଣ କହିବା? ଆନ୍ସର୍ ହେଉଛି କ୍ରିୟା। ମୁଁ ଆପଣଙ୍କୁ ଫାଷ୍ଟ କ୍ରିୟାର ଡେଫିନେସନରେ କହିଥିଲି ଏଇଟା ଆପଣଙ୍କୁ, ତେଣୁ ଆପଣ ଏଇଟା ଏତେ କଷ୍ଟ ନାହିଁ। ବ୍ୟାକରଣରେ ଧାତୁ କହିଲେ ଆପଣଙ୍କୁ କୁହାଯାଏ, ମୁଁ ଏଇଟା ଆପଣଙ୍କୁ ବାରମ୍ବାର କହିଛି, କ୍ରିୟାର ମୂଳ ପିଣ୍ଡକୁ ଆପଣଙ୍କୁ କୁହାଯାଏ ଧାତୁ। ତେବେ ନେକ୍ସଟ କୋଶ୍ଚିନ୍ ହେଉଛି, ସେ ତାକୁ ଠେଙ୍ଗାରେ ଠେଙ୍ଗେଇ ଦେଲା, ରେଖାଙ୍କିତ ପଦଟି କି ପ୍ରକାର କ୍ରିୟା? ଏଇଟା ଆପଣଙ୍କର ହେଉଛି ନାମ ଧାତୁ କ୍ରିୟା। ମୁଁ ଆପଣଙ୍କୁ କହିଲି ଉପରେ ଏକ୍ଜାମ୍ପଲ୍ ଦେଖେଇଥିଲି ଯେ ଠେଙ୍ଗାରୁ ହେଲା ଠେଙ୍ଗେଇଲା, ସେଇଭଳି ଆପଣ ଦେଖିବେ ଏଇଟା ହେଉଛି ନାମ ଧାତୁ ଯୁକ୍ତ କ୍ରିୟା। ଦେନ୍ ଆପଣଙ୍କର ସମାପିକା କ୍ରିୟାର କିଏ ଅଧୀନ, ଯେଉଁଟାକି ଆପଣ କର୍ମ। ମୁଁ ଆପଣଙ୍କୁ ପୂର୍ବରେ ଡେଫିନେସନ୍ ଦେଖିଛି, ଆପଣ ମୁଁ ଜାଣିଛି ସାଙ୍ଗେ ସାଙ୍ଗେ ମନେ ରହିବନି, ଆପଣ ଏଇଟାକୁ ଭିଡ଼ିଓଟାକୁ ଦୁଇଥର ଦେଖିଦେବେ କିମ୍ବା କମ୍ପ୍ଲିଟ୍ ଦେଖିଲା ପରେ PDFଟାକୁ ଆପଣ ଡାଉନଲୋଡ଼୍ କଲା ପରେ ଆପଣ ଏଇଟାକୁ ଜାଣିପାରିବେ। ଦେନ୍ ଆପଣଙ୍କର କେଉଁଟି ଅସମାପିକା କ୍ରିୟା ଅଟେ, ଯେଉଁଟାକି ଆପଣଙ୍କର ହେଉଛି ଯାଉ ଯାଉ। ଅସମାପିକା କ୍ରିୟା ମାନେ କ'ଣ, ଆପଣଙ୍କ ମିନିଂ ତା'ର ଅଣ୍ଡରଷ୍ଟାଣ୍ଡିଂ ହେଉନି। ଯାଉଛି, ଗଲା, ଯିବାଟା ସବୁ ଜାଣି ହେଲା, ଯାଉ ଯାଉର ମିନିଂ କିଛି ଜଣାପଡ଼ୁନି। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ସେ କିଛି ମାଗି ଆସିଛି, ରେଖାଙ୍କିତ କ୍ରିୟା କେଉଁ ଅର୍ଥ ପ୍ରକାଶ କରୁଛି? ଦେନ୍ ଆପଣଙ୍କର ଦେଖନ୍ତୁ ଏହାର ଆନ୍ସର୍ ହେଉଛି ନିମିତ୍ତ ଅର୍ଥ। ନିମିତ୍ତ ଅର୍ଥ ମାନେ କ'ଣ, କେଉଁ ନିମନ୍ତରେ ବା କେଉଁ ଉଦ୍ଦେଶ୍ୟରେ, ସେ ମାଗିବା ଉଦ୍ଦେଶ୍ୟରେ ଆସିଛି, ତେଣୁ ଏଇଟା। ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଗଉଡ଼ ଗାଈକି ହାଟକୁ ନେଉଛି, ଏଠି ମୁଖ୍ୟ କର୍ମ କିଏ? ମୁଖ୍ୟ କର୍ମ ଦେଖନ୍ତୁ ମୁଁ ଆପଣଙ୍କୁ କହିଲି ମୁଖ୍ୟ କର୍ମ କେମିତି ଚିହ୍ନିବେ, ଗୌଣ କର୍ମ କେମିତି। ଆପଣ କୁ ଯାହାକୁ ଲଗେଇଦେବେ, କାହାକୁ ଏଟାକୁ ଯେତେବେଳେ ଲଗେଇଦେଲା ପରେ ଯେ ଆନ୍ସର୍ ଆସିବ ସେ ହେଉଛି ଆପଣଙ୍କର ମୁଖ୍ୟ କର୍ମ। ଏଠି କିଏ, କାହା, କେଉଁ ଆଡ଼େ ଆପଣଙ୍କ ହାଟକୁ ନିଆଯାଉଛି, କାହାକୁ ନିଆଯାଉଛି, ଗାଈକୁ। ତେଣୁ ଆପଣଙ୍କର ଏଇଠି ଗଉଡ଼ ଗାଈକି ହାଟକୁ ନେଲା, ଏଠି ଆପଣ ମୁଖ୍ୟ କର୍ମ କ'ଣ ଆପଣ ଦେଖନ୍ତୁ, ମୁଖ୍ୟ କର୍ମ ହେଉଛି ହାଟକୁ। ମୁଁ ଯେମିତି କହିଲି ଆପଣ ଏମିତି ରଖିବେ। ଦେନ୍ ଆପଣ ବୁଢ଼ୀ ମା ନାତିକୁ ଗପ କହିଲେ, ଆପଣଙ୍କର ଏଇଠି ମୁଖ୍ୟ କର୍ମ, ସରି ଏଇଟା ଗୌଣ କର୍ମ ବୁଝାଉଛି। ଗୌଣ କର୍ମ କିଏ, ନାତିକି। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ପିଲାଟି ଭୋଜନ କରୁଛି, ଭୋଜନ କରୁଛି କି ପ୍ରକାର କ୍ରିୟା? ଭୋଜନ କରୁଛି ବା ଖାଉଛି ଆପଣ ଏଇଟା ଲେଖିଦେଇ ପାରିଥିଲେ ହେଇଥାନ୍ତା। ତେଣୁ ଆପଣଙ୍କର କ'ଣ ମିଶ୍ରିତ ନା ଅମିଶ୍ରିତ। ଆପଣଙ୍କୁ ଏଇଟା ଦେଖାଇ ଦେଉଛି ଆଉ ଥରେ, ଏଇଟା ବହୁତ ଡାଉଟ୍ ମଧ୍ୟ ହୁଏ। ଦେଖନ୍ତୁ, ଅମିଶ୍ରିତ ମାନେ ଗୋଟିଏ ଫର୍ମରେ ଥିବ, ମିଶ୍ରିତ ମାନେ ଦୁଇଟା 1+1 ଫର୍ମରେ ଥିବ, ମାନେ ଦୁଇଟା ଥିବ। ତେବେ ଏଇଟା ଆପଣଙ୍କର କ'ଣ ହେବ? ମାନେ ଏଇଟା ଦୁଇଟା ଫର୍ମରେ ଅଛି, ତେଣୁ ଆପଣଙ୍କର ମିଶ୍ର କ୍ରିୟା ହେବ। ମୁଁ ଆପଣଙ୍କୁ ଏଇଠି ଦେଖାଇ ଦେଉଛି। ଏଠି ଦେଖନ୍ତୁ, ଭୋଜନ କରୁଛି, ତେଣୁ ଏଇଟା ହେଉଛି ମିଶ୍ର କ୍ରିୟା। ନେକ୍ସଟ କ୍ୱେଶ୍ଚିନ୍, ତୁମର ଯାହା ଟଙ୍କା ପଇସା ଅଛି ନେଇଯାଅ, ଏହା କି ପ୍ରକାର କ୍ରିୟା? ଏଇଟା ବୋଧେ ଲାଷ୍ଟ କ୍ୱେଶ୍ଚିନ୍, ତେଣୁ ମୁଁ ଏଟାକୁ ଆପଣଙ୍କ ଉପରକୁ ଛାଡ଼ି ଦେଇଛି। ଏଇଟା ଆପଣ କମେଣ୍ଟ କରିକି ଆନ୍ସର୍ କହିବେ। ଏଥିରୁ ଜଣାପଡ଼ୁଛି ଆପଣ କେତିକି କ'ଣ ବୁଝିଲେ। ଯଦି ଆପଣଙ୍କ କିଛି ଡାଉଟ୍ ରହିଲେ ଆପଣ କମେଣ୍ଟ କରିପାରିବେନି, ଏନି ସଜେସନ୍ ଆପଣଙ୍କ ଦେବାର ଅଛି କମେଣ୍ଟ କରିପାରିବେନି, ଏବଂ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ ହେଇଯାଆନ୍ତୁ। ଆପଣ ଡିଟେଲ୍ ଏହାର ଭିଡ଼ିଓ, ଆପଣ ଅନ୍ୟ ଷ୍ଟଡ଼ି ମ୍ୟାଟେରିଆଲ୍ ମଧ୍ୟ ପାଇପାରିବେ ଏବଂ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଭଳି ରେଗୁଲାର ଅପଡ଼େଟ୍ ଆପଣ ପାଇବେ ଏବଂ ଭିଡ଼ିଓଟି ଭଲ ହେଲେ ଲାଇକ୍ କରନ୍ତୁ। ଧନ୍ୟବାଦ।